ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ଆମର ଭୁବନେଶ୍ୱର ରାଜଧାନୀ ବସଷ୍ଟାଣ୍ଡକୁ, ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡରେ ଚାଲ, କେମିତି କ'ଣ ଖାଇବାଠୁ ନେଇକି ସବୁ ଏ ଟୁ ଜେଡ୍ ସବୁ ପୁରା ପ୍ରପରଲି ଭାବରେ ଦେଖେଇବି, ହେଲା। ତ ଚାଲ, let's go. ଏଇଟା ବାହାରେଟା ସେମିତି, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ ବାହାରେ। ତ ଚାଲ, ଭିତରକୁ ଯାଇ ସବୁ ପ୍ରପରଲି ଭାବରେ ସବୁ ମାନେ ଦେଖିବା। ଚାଲ। ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡ ବାହାରେଟା। ତ ଚାଲ, ମୁଁ ବାହାରୁ ଅଛି, ଦେଖନ୍ତୁ। ବାହାରୁ ଭିତରକୁ ଯିବା, ଭିତରେ ପୁରା ପ୍ରପରଲି ଭାବରେ ସବୁ କିଛି ଦେଖିବା, ହେଲା। ଏ ଟୁ ଜେଡ୍ ପ୍ରପରଲି ଭାବରେ ଦେଖିବା, ଚାଲ। ଏଠି ପୁରା ମାନେ ବ୍ୟାଗ୍ ବି ପୁରା ସ୍କାନ୍ କରିବା ପାଇଁ ଦେଖ କେମିତି। ବ୍ୟାଗ୍ ମଧ୍ୟ ସ୍କାନିଂ ହେଉଛି, ଏୟାରପୋର୍ଟ ସିଷ୍ଟମ୍। ଏଇ ମୋ ବ୍ୟାଗ୍ ଆସିଗଲା। 26 January Republic Day, Baramunda bus stand. ଚାଲ, ଭିତରେ ସବୁ କିଛି ଏ ଟୁ ଜେଡ୍ ଦେଖିବା, କ'ଣ କ'ଣ ସିଷ୍ଟମ୍ ଅଛି। ଏଇଠି ହେଉଛି ୱେଟିଂ ହଲ୍। ଏଠି ବସି ବସ୍ ଜଗିପାରେ। ଏଇଟା ୱେଟିଂ ହଲ୍ଟା ସେମିତି। ଏପଟ ତଳକୁ ଯିବାକୁ ହେଲେ ଲିଫ୍ଟ ମଧ୍ୟ ଅଛି, ସିଡ଼ିରେ ମଧ୍ୟ ଅଛି। କିନ୍ତୁ ଆମେ ଲିଫ୍ଟରେ ଯିବା, କାହିଁକିନା ଆମ ଭିଡ଼ିଓରେ ଦେଖେଇବାର ଅଛି ସବୁକିଛି ସେମିତି। ପୁରା ପ୍ରପରଲି ଆଜି ବରମୁଣ୍ଡା ବସଷ୍ଟାଣ୍ଡଟା ଭିଡ଼ିଓ କରିବାର ଅଛି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବନି, ପୁରା ଦେଖିଲେ ପୁରା ଜାଣିପାରିବେ ବସଷ୍ଟାଣ୍ଡଟା। ଏପଟେ ଟଏଲେଟ୍ର ମାନେ ସବୁ ଇଏରେ ଟଏଲେଟ୍ ଅଛି। ଏଠି ଚାର୍ଜ ବି କରିପାରିବେ ସେମିତି। ଦେଖ, ପୁରା କ୍ଲିନିକ୍। ପୁରା କ୍ଲିନିକ୍ ଅଛି, ବହୁତ ଭଲ ଅଛି। ଡିଜାଇନ୍ ତ ଏକଦମ flight airport design, airport. Airport design, airport, same to same airport design. ଚାଲ, ଏଇଟା ବାହାରେ ବି ଏମିତି ଦେଖିପାରିବ। ବାହାରେ ଏମିତି ଭ୍ୟୁ ଦେଖିପାରିବେ। ଓ ମାଇ ଗଡ୍, କି ଡିଜାଇନ୍ ରେ ବାପା!
ଏୟାରପୋର୍ଟ ବି ଫେଲ୍ ମାରିବ ଭାଇ, ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ବନେଇଛି ଏଠି ଭୁବନେଶ୍ୱର ରାଜଧାନୀ। ବାহ, ରାଜଧାନୀ ହେଲେ ରାଜଧାନୀ। ତ ଚାଲ, ଆମକୁ ଯେହେତୁ ଭିଡ଼ିଓ ବନେଇବାର ଅଛି, ତ ଆମେ ଲିଫ୍ଟରେ ହିଁ ଯିବା। ସିଡ଼ି ମଧ୍ୟ ଅଛି, ସିଡ଼ିରେ ମଧ୍ୟ ଯିବା, କିନ୍ତୁ ଆମେ ଏବେ ଭିଡ଼ିଓ ବନାଉଛେ ନା, ତ ଆମେ ଲିଫ୍ଟରେ ହିଁ ଯିବା। ଏଠି ଲୋକାଲ୍ ବସ୍ ସବୁ ଲାଗୁଛି, ପ୍ରାଇଭେଟ୍ ବସ୍। ଏପଟେ କେବଳ ଲୋକାଲ୍ ବସ୍, ମୋ ବସ୍ ସେଇପଟେ ଲାଗିବ, ଆର ପଟେ, ସେପଟେ ଯିବା। ଏପଟେ କେବଳ ଲୋକାଲ୍ ବସ୍, ଯେମିତି ବ୍ରହ୍ମପୁର ଏମିତି ସବୁ ଅଦର ମାନେ ଅଲଗା ଅଲଗା ଜାଗାରେ ଅଛି ଲଙ୍ଗ୍ ଲାଇନ୍, ତ ଏଠି କେବଳ ପ୍ରାଇଭେଟ୍ ଲୋକାଲ୍ ବସ୍ ହିଁ ଅଛି। ସେମିତି ଦେଖ, ଏଠି ସବୁ ଲେଖା ହେଇଛି ଗେଟ୍ ନମ୍ବର 15, 16, 17, ମାନେ ନମ୍ବର ହିସାବରେ ବସ୍ ରହୁଛି। ସେମିତି ପଚାରିଲେ ବି କହିଦେବେ ଏଠି ନମ୍ବର ହିସାବରେ। ଏଠି ମାନେ ଆନାଉନ୍ସମେଣ୍ଟ ଡାକୁଛନ୍ତି ମଧ୍ୟ ଏଠି। ସେମିତି ଏଠି କେବଳ ଲୋକାଲ୍ ବସ୍ ଦେଖିପାରୁଥିବେ, ପ୍ରାଇଭେଟ୍ ବସ୍ ଏଠି। କିନ୍ତୁ ଆମକୁ ଯିବାର ଅଛି ମୋ ବସ୍ରେ ଯିବାର, 5 ଟଙ୍କାରେ କେବଳ, ଓନ୍ଲି 5 ରୁପିଜ୍। ସେମିତି ଏଇଟା ବାହାରେ ଏମିତି ଅଛି, ବାହାରେ ଯିବାକୁ ଦେଉନାହାନ୍ତି, ମାନେ ଏଠି ପୁରା ହାଇ ସିକ୍ୟୁରିଟି, ଟିକେ ବି ରଙ୍ଗ ହେଲେ ଚଳିବନି। ମସ୍ତ ପୁରା ଏୟାରପୋର୍ଟ ସିଷ୍ଟମ୍ ତ ଆଉ ବୁଝିପାରୁଥିବେ। ଆଉ ସେମିତି ଏଇଠି ଯଦି ମୁଁ ବାହାରୁଛି ନା, ମାନେ ଏଠି ଚିଲେଇକି ଡାକିଦେବେ। ଦେଖ, ସେପଟେ କେହି ବି ଯିବେନି, ସେଇପଟେ କେହି ବି ଯିବେନି, ମାନେ ଏଇଠି ଏକା ବାହାରିକି ଗଲେ ଚିଲେଇକି ଡାକିଦେବେ ସିକ୍ୟୁରିଟି ମାନେ। ବହୁତ ଏଇଠି ଷ୍ଟ୍ରିକ୍ଟ ଅଛି, ଭଲ ଅଛି ସେମିତି। ଚାଲ, ଆମେ ଏଇଠି ପୁରା ତଳକୁ ବୁଲୁଛନ୍ତି ସିଡ଼ିରେ, ଆଉ ଉପରୁ ମଧ୍ୟ ଯାଉଛନ୍ତି, କିନ୍ତୁ ଆମେ ସିଡ଼ିରେ ଚାଲ, ମାନେ ଆସିଲା ବେଳେ ସିଡ଼ିରେ ପଳେଇ ଆସିବା। ଏବେ ଆମେ ଲିଫ୍ଟରେ ହିଁ ଯିବା। ଏଇଟା ତଳ ମହଲଟା ସେମିତି। ଏଇଟା ୱେଟିଂ ହଲ୍। ଏଠି ମାନେ ଲୋକାଲ୍ ବସ୍, ପ୍ରାଇଭେଟ୍ ବସ୍ ଯାଉ, ଏଠି ସବୁ ୱେଟିଂ ହଲ୍ରେ ଏଠି ବସିକି ବସ୍ ଆସିଲେ କରୁଛନ୍ତି, ଆରାମରେ ବସିପାରିବେ, କିଛି ଟେନସନ୍ ନାହିଁ ସେମିତି। ଏଇଟା ତଳ ମହଲଟା ଦେଖିପାରୁଥିବେ, ଏଠି ୱେଟିଂ ହଲ୍ଟା, ଏଠି ଟିକେଟ୍ କାଉଣ୍ଟର ଏଇଟା ଏମିତି। ଟିକେଟ୍ କାଉଣ୍ଟର। ଚାଲ, ଆମକୁ ଏବେ ନେବାର ନାହିଁ, ଆମକୁ ଆଉ କିଛି ସମୟ ପରେ ଯିବା। ଆମ ପୁଣି ଲିଫ୍ଟରେ ହିଁ ଯିବାର ଅଛି। ଚାଲ ସାଙ୍ଗମାନେ, ଏବେ ଯେଉଁଠିକି ଆସିଲେ ଆଉ ସେଇଠିକି ହିଁ ଯିବା। ତ ଏବେ ସିଡ଼ି ପଟେ ବୁଲିବା। ସିଡ଼ି ପଟେ ସେଇପଟେ ସେ ଖାଇବା ଆହାର କେନ୍ଦ୍ର ଅଛି। ଆଉ ଭୋକ ମଧ୍ୟ ଲାଗିଲାନି। 5 ଟଙ୍କାରେ ବଢ଼ିଆ ଖାଇବା ମିଳୁଛି, 5 ଷ୍ଟାରରେ ବି ସେମିତି ମିଳିବନି। ଚାଲ, ଆହାର କେନ୍ଦ୍ରକୁ ପଳାଇବା ଖାଇବା ପାଇଁ। ଏଇପଟେ ଥିଲା ଲିଫ୍ଟ, ଆଉ ସେଇପଟେ ଅଛି ସିଡ଼ି। ସିଡ଼ି ଦେଇକି ମଧ୍ୟ ଯାଇପାରିବ ସେମିତି। ଏପଟେ ଲିଫ୍ଟରେ ଦେଖିଲେ, ଏପଟେ ସେପଟେ ସିଡ଼ିରେ ଯିବା ଚାଲ। ଏଇଟା ୱେଟିଂ ହଲ୍ଟା, ଏପଟେ ମୋ ବସ୍ ଲାଗୁଛି। ଗଣେଶ। ଏଇପଟେ ଅଛି ସିଡ଼ି, ଏଇପଟେ ସିଡ଼ିରେ ଯାଇପାରିବ, ସେଇପଟେ ଲିଫ୍ଟରେ ଯାଇପାରିବ। କିନ୍ତୁ ଆମ ସେଇପଟୁ ଆଉ ଗୋଟେ ଭିଡ଼ିଓ କରିବାର ଅଛି। ଏପଟେ ବାହାରେ ଭିଉ, ଏପଟେ ମସ୍ତ ଭିଉ ଦେଖାଯାଉଛି।
ଏଇପଟେ ଜଣକୁ ବି ଯିବାକୁ ଦେଉନାହାନ୍ତି। ଯିବ ଯଦି ଚିଲେଇ ଡାକିଦେବେ ସିକ୍ୟୁରିଟି ଗାର୍ଡ଼। ବହୁତ ମାନେ ଏୟାରପୋର୍ଟ ବଢ଼ିଆ ସିଷ୍ଟମ୍ ଅଛି। ଚାଲ, ଆମେ ଏବେ ଆହାର କେନ୍ଦ୍ର ପଟେ ଯିବା। ଓ ଭାଇରେ, ଭାଇ ଟିକେ ଭାଇ। ତ ଫାଇଭ୍ ଷ୍ଟାର୍ ହୋଟେଲ ବି ଫେଲ୍ ମାରିରେ ବାପା, ଯେମିତି ପ୍ରକାର ଡିଜାଇନ୍ ଅଛି। ତ ଚାଲ, ଏବେ ଆମେ ସେ ଭିତରକୁ ଯିବା। ଏଇଠି ମସ୍ତ, ଏଇଠି ଆହୁରି ମସ୍ତ ଡିଜାଇନ୍ ଅଛି। ଏ ଭାଇରେ, ଚାଲ ଏଇଠି ଯାଇକି ଦେଖିବା। ମାନେ ମସ୍ତ ଏଇଠି ଫଟୋ ଆସୁଛି, ଲାଇଟିଂ ବଗେରା, ମାନେ ପାର୍କ ପରିକା। ଚାଲ ଯିବା, ଦେଖିପାରୁଥିବେ କେମିତି ମସ୍ତ ଡିଜାଇନ୍। ଦେଖ ଏକର ହିଷ୍ଟ୍ରି। ଚାଲ, ଏବେ ଆମ ଭୋକ ଲାଗିଲାଣି। ଆହାର କେନ୍ଦ୍ର 5 ଟଙ୍କାରେ ଫାଇଭ୍ ଷ୍ଟାର୍ ହୋଟେଲ ବି ଫେଲ୍ ମାରିବ। ଯାଇକି ଖାଇ ପକେଇବା ଚାଲନ୍ତୁ। ଓ ଭାଇ, ଦେଖିପାରୁଥିବେ, ଯିଏ ବି ଆସିନାହାନ୍ତି, ଏଇଟା ପୂର୍ବରୁ ନାଇଁ ଭାଇ, ଏବେ ନ୍ୟୁ ହେଇଗଲା। କିନ୍ତୁ ଆହାର କେନ୍ଦ୍ର ଟିକେଟ୍ କାଉଣ୍ଟର ସେଇଠି ନା ଭିତରେ? ହଁ, ଏଇଠି ଅଛି। ଏଇଠି ଟିକେଟ୍ ନେଇ ଖାଇପାରିବେ କେବଳ 5 ଟଙ୍କା। ଗୋଟେ। ଚାଲ ସାଙ୍ଗମାନେ, ଆମେ ଏବେ ଯାଇ ଖାଇପକା। ଆହୁରି ଏକ ଗୋଟେ ଡିଜାଇନ୍ ଅଛି। ଦେଖିପାରୁଥିବେ, ଫାଇଭ୍ ଷ୍ଟାର୍ ହୋଟେଲରେ ବି ଏମିତି ଖାଇବା ମିଳିବନି ଯେମିତି ଡିଜାଇନ୍ ଅଛି। ଫାଇଭ୍ ଷ୍ଟାର୍ ହୋଟେଲ ବି ଫେଲ୍ ମାରିବାରେ ଭାଇ। କେମିତି ଫ୍ୟାସିଲିଟି, କେମିତି ଡିଜାଇନ୍ ଦେଖ। 5 ଟଙ୍କାରେ ଏଠୁ ନା। ଏ ଟୋକେନ୍ଟା ଦେବ, ଖାଇବା ନେଇ ଯିବ। କମ୍ ଦିଅ ଭାତ, ଅଧା ଅଧା ଦିଅ, ଅଧା ବାସ୍। ନାଇଁ ନାଇଁ, ହେଇଯିବ। ଡାଲମା, ଆଚାର।
ଦେଖିପାରୁଥିବେ କେମିତି ଡିଜାଇନ୍। ଆମେ ସେ ଆହାର କେନ୍ଦ୍ର ପାଖକୁ ହିଁ ଯାଇକି ଖାଇବା। ଆମେ ସେଇଠିକି ହିଁ ଯିବା, ଆହାର କେନ୍ଦ୍ର ପାଖକୁ। ଏଠି ଛିଡ଼ା ହେଇକି ମଧ୍ୟ ଖାଇପାରିବେ, ବସିକି ମଧ୍ୟ ଖାଇପାରିବେ। ପୁରା ପୁରା ସିଷ୍ଟମ୍ ପୁରା ଏକଦମ ବବାଲ ଦେଇଦେଇଛି, ଅଧିକରୁ ଅଧିକ ସିଷ୍ଟମ୍ କରିଦେଇଛି ଏଠି। ଚାଲ, ଆମେ ଆହାର କେନ୍ଦ୍ର ପାଖକୁ ହିଁ ଯାଇକି ଖାଇବା। ସେମିତି ଆହାର କେନ୍ଦ୍ର ଦେଖିପାରୁଥିବେ ସାଙ୍ଗମାନେ, 5 ଟଙ୍କାରେ କେମିତି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ମିଳାଯାଉଛି ଆମ ଓଡ଼ିଶାରେ। ତ ଚାଲ, ଆମେ ଏବେ ଖାଇ ପକାଇବା। ତ ସାଙ୍ଗମାନେ, 5 ଟଙ୍କାରେ ଆଉ କେମିତି କ'ଣ ଖାଇବା ମିଳିବ କୁହ? ପୁରା ଏକଦମ ବବାଲ ଖାଇବା ମିଳୁଛି। ତ ସେମିତି ଚାଲ, ଖାଇ ପକାଇବା ଏବେ। ଚାଲ, ଥାଳି କେଉଁଠି ରଖୁଛନ୍ତି? ଚାଲିଲା। ଏପଟେ ଛୋଟ ଛୋଟ ପିଲାମାନେ ଆସିଥିବେ ବେଲେ ଏଠି ଖେଳିବା ପାଇଁ ବି ଅଛି। ଦେଖ, ଖେଳୁଛନ୍ତି, ଗୋଟେ ପିଲା ଏଇ ଅଛି। ଛୋଟ ଛୁଆ ଆସିଲେ ଏଠି ଖେଳିପାରିବ ଆରାମରେ। ସେମିତି ଚାଲ, ଏବେ ଆମେ ପଳେଇବା ତଳକୁ। ଏଇପଟେ ଆହାର କେନ୍ଦ୍ର, ଖାଇବା ସାଇଡ଼୍ ଏଇପଟ ଦେଖିପାରୁଥିବେ, ଏପଟ ଖାଇବା ସାଇଡ଼୍। ସେମିତି ଏପଟେ ଦୋକାନ ବଗେରା ଅଛି, ଆସିକି କ'ଣ ବି କିଛି କିଣି ନେଇପାରିବ। ସେମିତି ବହୁତ କିଛି ଆଭେଲେବଲ୍ ଅଛି ଏଠି। ମାନେ ଏଇଟା ଇଏ କ'ଣ ଯେ ଏୟାରପୋର୍ଟ ପରିକା, ଏଇଟା କପୁଲ ବୋଧେ। ଏଇପଟେ ସିଡ଼ିରେ ତଳକୁ ପଳେଇବେ। ସେଇପଟେ ଲିଫ୍ଟ ଅଛି, ଏଇପଟେ ସିଡ଼ି ମଧ୍ୟ ଅଛି। ତ ଚାଲ, ଆମେ ଏବେ ସିଡ଼ିରେ ଯିବା। ଦେଖିପାରୁଥିବେ, ଏ ନମ୍ବର ଦେଖିପାରୁଥିବେ, ଏ ନମ୍ବର ଅନୁସାରେ ବସ୍ ଲାଗୁଛି। ଜାଣିଥିବ ଯଦି ଭଲ କଥା, ନ ଜାଣିଥିଲେ ଆନାଉନ୍ସ ମଧ୍ୟ କରୁଛନ୍ତି, ଆଉ ନଚେତ୍ କାହାକୁ ପଚାରି ମଧ୍ୟ ପାରିବ। ତ ସେମିତି କିଛି ନୁହଁ। ତ ଚାଲନ୍ତୁ, ଏଇଠି ସମସ୍ତ ସବୁ ଖାଲି ଲୋକାଲ୍ ବସ୍ ଲାଗୁଛି, ମାନେ ପ୍ରାଇଭେଟ୍ ବସ୍ ସାରା। ଆଉ ମୋ ବସ୍ ସେପଟ ସେଇପଟେ ଲାଗୁଛି। ଚାଲ, ଆମେ ମୋ ବସ୍ ପାଖକୁ ଯିବା। ଆମେ ତ ଭାଇ ଶସ୍ତା ସୁନ୍ଦର ମଜବୁତ, ତ କେବଳ 5 ଟଙ୍କାରେ ହିଁ ଯିବା। ତ ସେମିତି ତ ଚାଲ, ଏପଟ ସାଇଡ଼୍ ମୋ ବସ୍ ଲାଗୁଛି। ସେମିତି ଚାଲ। ଷ୍ଟେସନ୍ ହଁ, 28 ନମ୍ବର ଲାଗିଛି। ଏ ଭାଇ ରେ, ମୋ ବସ୍ଟା ପଳେଇଲା ରେ। ରୋ ରୋ ରେ, ଆଉ ନାହିଁ।
ଚାଲିଲା। ଏଇଟା ରେଲବାଇଟା, ବସ୍ ନମ୍ବର 28। ଭାଇ, ମୋତେ ତ ରେଲବାଇ ହିଁ ଯିବାର ଥିଲା, କ'ଣ କରିବା, ବସ୍ଟା ପଳେଇଲା। ତ ଆଉ ଗୋଟେ ବସ୍କୁ ଅପେକ୍ଷା କରିବା। ଏଇଠି ହିଁ ବସ୍ ଆସୁଛି, ଯେତିକି ସବୁ ମୋ ବସ୍ ଏପଟ ସାଇଡ଼୍ ହିଁ ଲାଗୁଛି। ତ ଏଇଠି ଏଇଟା ୱେଟିଂ ହଲ୍ଟା, ଏଇଠି ବସିପାରିବେ। ଏଇଠି ସବୁ ଏପଟ ସାଇଡ଼୍ ସବୁ ମୋ ବସ୍ ଆସୁଛି, ଏଇଠି ବସିପାରିବେ। ଆପଣଙ୍କ ବସ୍ ଯେତେ ପର୍ଯ୍ୟନ୍ତ ତୁମ ବସ୍ ଆସିନି ସେ ପର୍ଯ୍ୟନ୍ତ ଏଇଠି ବସିଥିବେ। ତ ମୋର ବସ୍ଟା ଏବେ ଆସିଲା, ଜଷ୍ଟ ପଳେଇଲା ମୁଁ ଆସିବା ପୂର୍ବରୁ। ତ ସେମିତି ଆଜିର ଭିଡ଼ିଓ ଏଇଠି ରଖିବା। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମିଳିବା ସାଙ୍ଗମାନେ। ତବ ତକ ରହିଲି, ନମସ୍କାର, ଜୟ ଜଗନ୍ନାଥ।